ଜୟ ଜଗନ୍ନାଥ। ଖଟି ୱିଥ୍ କୁନା ତ୍ରିପାଠୀର ଗୋଟେ ଫ୍ରେଶ୍ ଏପିସୋଡ଼କୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି କ'ଣ ଖଟିର ରହିବ କଥା ବହୁତ ଭାବିଲି। ଗୁଡ଼ାଏ ଲୋକ ଗୁଡ଼ାଏ ସମୟରେ ଗୁଡ଼ାଏ କଥା କହନ୍ତି ଯେ ବିଶେଷ କରି ଯଦି ଜୀବନରେ ସଫଳତା ସାଉଁଟିବାର ଅଛି, ସକ୍ସେସକୁ ଆଚିଭ୍ କରିବାର ଅଛି, ସ୍ୱପ୍ନ ଦେଖ। ସ୍ୱପ୍ନ ଦେଖିଥିଲେ ଯାଇକି ଚରିତାର୍ଥ ହେବ। ଯେଉଁମାନେ ବଡ଼ ବଡ଼ ମଣିଷ ସେମାନେ ଗୋଟେ ଗୋଟେ ସ୍ୱପ୍ନ ଦେଖିଛନ୍ତି ଏବଂ ସେମିତି ହେଇକରି ସେମାନେ ବଡ଼ ମଣିଷ ହେଇଛନ୍ତି ବୋଲି କଥାଟି ଅଛି ସଚରାଚର। ଇଏ ମିଥ୍ୟା ନୁହେଁ। 100 ସ୍ୱପ୍ନ ଦେଖିଥିଲେ 60, 70, 80 ଏମିତି ହେବାର ସମ୍ଭାବନାଟେ ଥାଏ ବୋଲି କୁହାଯାଏ। ତେବେ ସ୍ୱପ୍ନ ଦେଖିବାର ମନା ନାହିଁ, ସ୍ୱପ୍ନକୁ ଚରିତାର୍ଥ କରିବାର ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ବୋଲି ଗୋଟେ କଥା ଅଛି। କ'ଣ ସେ ଦିବା ସ୍ୱପ୍ନ? ସେ ଦିବା ସ୍ୱପ୍ନ ହେଉଛି ଏଇଆ ଯେ ଯଦି ଯେଉଁଟାକି ହିନ୍ଦୀରେ ଖେୟାଲି ପୁଲାଉ ବୋଲି କହନ୍ତି, ପଲଉ ଖାଇବାଟା ଠିକ୍, ଭଲ ଲାଗେ, କିନ୍ତୁ ଖାଲି ସ୍ୱପ୍ନରେ ସ୍ୱପ୍ନରେ ଯଦି ପଲଉ ରନ୍ଧା ହେଇକି ସ୍ୱପ୍ନରେ ସ୍ୱପ୍ନରେ ଖାଇଲେ ପେଟ ଭର୍ତ୍ତି ହେବ କି ଭାଇନା? ନାଇଁ ନା। ତ ସେମିତି ଆଜି ଆଉ ଗୋଟେ ଗପ ଆପଣଙ୍କ ସାମ୍ନାରେ ଆଣିକି ଥୋଇବି। ଆଜି ଖଟିର କଥା ହେଉଛି ସେ ଦିବା ସ୍ୱପ୍ନ ଉପରେ। କ'ଣ କଥା? ପଣ୍ଡିତ ଜଣେ ଥିଲେ, ସେ ବିଚାରା ବଡ଼ କଷ୍ଟରେ ଜୀବନଯାପନ କରନ୍ତି। ହଁ, ପଣ୍ଡିତଙ୍କର ଗୋଟେ କଥା ହେଉଛି ଯେ ସିଏ ଜୀବନରେ ଏମିତି କିଛି କାମ କରିବେ ନାହିଁ ଯେଉଁଟାକି ତାଙ୍କ ମୁଣ୍ଡଟାକୁ ତଳକୁ କରିଦେବ। ତେଣୁ ସିଏ ଯେତିକି ପୂଜା ଧର୍ମ କର୍ମ କେଉଁଠି ଯାଇକି କରନ୍ତି, ଟିକେ କରନ୍ତି, ଦୁଇ ଚାରି ପଇସା ମିଳେ, ତ ତା ଦେହରେ ଘର ଚଳେ ନା, କାରଣ ପଣ୍ଡିତ କାହାକୁ ମାଗିପାରନ୍ତି ନାହିଁ। ବଡ଼ କଷ୍ଟ ଜୀବନଯାପନ ହୁଏ। ଘରେ କିଛି ଖାଇବା ପତ୍ର ବି ସବୁବେଳେ ମିଳେ ନାହିଁ। ବଡ଼ ଅସନ୍ତୁଷ୍ଟିଆ ମନ ତାଙ୍କର। ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଜଗନ୍ନାଥ ମୋ ଜୀବନଟାକୁ କିଆ ଏମିତି କଲ, ହେଁ ମୋତେ ଗୋଟେ ପ୍ରାଚୁର୍ଯ୍ୟ ଭିତରେ ରଖିଥାନ୍ତ, ମୁଁ କ'ଣ ତୁମକୁ ତା ଦେହରୁ କିଛି ଭୋଗ ଲଗେଇ ନଥାନ୍ତି? ଆଜି ମୋ ପାଖରେ କିଛି ନାହିଁ, ମୁଁ ଏମିତି ଜୀବନଯାପନ କରୁଛି, କି ପ୍ରାରବ୍ଧ ମୋର, ମୁଁ ତ ନିଜେ ବି ଜାଣିପାରୁନାହିଁ। ଏମିତି କରିକିରି ପଣ୍ଡିତ ଦିନେ ଯାଇଥିଲେ ଗୋଟେ ଯଜମାନଙ୍କ ଘରକୁ ପୂଜା କରିବାକୁ। ଇଏ ତ ମାଗିବେନି କିଛି। ଯଜମାନ କହିଲେ, ପଣ୍ଡିତେ ଆଉ ରାତିରେ କ'ଣ ଖାଉଛ? ସିଏ ପଣ୍ଡିତ କହିଲେ, ଆଉ କ'ଣ ଖାଇବି, ରୁଟି ଆଉ ଯାହା ତରକାରୀ ପତ୍ର ଟିକେ ଯଦି ହେଲା ହେଲା, ନହେଲେ ନାହିଁ ଚିନି ପାଣି କରି ଗୋଳେଇକି ପିଇ ଦେଉଛି ଆଉ କ'ଣ। ନା ଚିନି ଅଛି ଘରେ? ହଁ ଅଛି ବା। ନା ହଉ ଠିକ୍ ଅଛି, ଗୋଟେ କାମ କର, ତୁମକୁ ମୁଁ ମାଠିଆଏ ଅଟା ଦେଉଛି, ଆଜି ତୁମ ଦକ୍ଷିଣା। ସିଏ କହିପାରିବେ ନାହିଁ। ମାଠିଆଏ ଅଟା ଧରିକି ଆଉଛନ୍ତି, ବାଟରେ ଆଉ ଗୋଟେ ଲୋକ ଦେଖାହେଲା, କହିଲା ପଣ୍ଡିତ ମାଠିଆରେ କ'ଣ ଅଛି କିଅ? କହିଲେ ନାଇଁ, ଯଜମାନ ଘରକୁ ଯାଇଥିଲି, ଅଟା ଦେଇଥିଲା, ଦେଇଛି, ନେଇକି ଯାଉଛି। କହିଲା ଇଏ ଅଟାରେ କ'ଣ ହେବ? ସେ ଲୋକ କହିଲା ମଲା ଯା, ସବୁ କଥା ଗୋଟେ ଲେଖା ମୂଳଧନ ବୋଲି ଭାବ ପଣ୍ଡିତ, କିଏ ଜାଣିଛି ଏଇ ମୂଳଧନ ଲଗେଇ ତମେ କୁଆଡ଼େ ଯିବ। ପଣ୍ଡିତ ଆଇଲେ ଭାରି ଘରକୁ। ହଁ, ଆସିକିରି ଗଡ଼ର ପଡ଼ର ହେଉଛନ୍ତି, ବାହାରେ ଖରା ଟାଉଁ ଟାଉଁ ମାରୁଛି। ପଣ୍ଡିତ କ'ଣ କରିଛନ୍ତି ନା, ସେ ଯେଉଁଥିରେ ଅଟା ଥିଲା ସେଇଟା କ'ଣ କରିଛନ୍ତି, ଶିକାରେ ଟଙ୍ଗେଇ ଦେଇଛନ୍ତି। ସେ ଶିକା ଆସିକି ଏଠି, ପଣ୍ଡିତ ଏଇଠି ଶୋଇଛନ୍ତି। ଏଇ ହେଉଛି କଥା। ପଣ୍ଡିତେ ଗଡ଼ଉ ଗଡ଼ଉ ନିଦ ଲାଗିଗଲା କି ଆଉ ପଣ୍ଡିତ ସ୍ୱପ୍ନ ଦେଖିଲେ। ଯେହେତୁ ଅଟା କଥାଟା ମୁଣ୍ଡରେ ଅଛି, ଅଟାରୁ ସ୍ୱପ୍ନ ଆରମ୍ଭ ହେଲା। ପ୍ରାୟତଃ ଆପଣ ଦେଖିଥିବେ ଶୋଇବା ଆଗରୁ ଯାହା ଗୋଟେ ଦିନ ସାରା ଭାବି ହେଉଥିବେ ସେଇ ଜାତୀୟ ସ୍ୱପ୍ନ ପ୍ରାୟ ଆସେ। ପଣ୍ଡିତ ସ୍ୱପ୍ନ ଦେଖିଲେ। ଦେଖିଲେ କ'ଣ ନା ରାଜ୍ୟରେ ମରୁଡ଼ି ପଡ଼ିଯାଇଛି, ଲୋକ ଖାଇବାକୁ ପାଉନାହାନ୍ତି। ହଁ, ତ ସିଏ କ'ଣ କରିଛନ୍ତି ସ୍ୱପ୍ନରେ, ଏଇଟା ସିଏ ଅଟାଟାର ବୋଲି ନଗଉଛନ୍ତି, ନିଲାମ କରୁଛନ୍ତି। ମାଠିଆଏ ଅଟା, ମାଠିଆଏ ଅଟା କିଏ ନବ ବୋଲି ଲଗାଅ। ଜଣେ କହିଲା 2 ଟଙ୍କା, ପଣ୍ଡିତ କହିଲେ 2 ଟଙ୍କା, 2 ଟଙ୍କା, 2 ଟଙ୍କା। ଆଉ ଜଣେ କହିଲା ନାଇଁ 3 ଟଙ୍କା, 3 ଟଙ୍କା, 3 ଟଙ୍କା, ଏମିତି ହେଇ ହେଇ 20 ଟଙ୍କାରେ ପହଞ୍ଚିଲା ଯାଇକି ଅଟା। ଲାଷ୍ଟ ଜଣେ କହିଲା 20 ଟଙ୍କା ଅଟା, 20 ଟଙ୍କା। ପଣ୍ଡିତ କହିଲେ 20 ଟଙ୍କା 1, 20 ଟଙ୍କା 2, 20 ଟଙ୍କା 3, ସଇଲା ନିଲାମ। ବାବା ଦେ 20 ଟଙ୍କା ନେ ଅଟା। 20 ଟଙ୍କା ଆଇଲେ, ସ୍ୱପ୍ନ ଚାଲିଛି କଣ୍ଟିନ୍ୟୁଇଂ। ତହୁଁ ପଣ୍ଡିତେ କ'ଣ କଲେ ସ୍ୱପ୍ନରେ, ସେଇ 20 ଟଙ୍କାରେ ସେତେବେଳେ ଶସ୍ତା ଯୁଗ, 2 ପଟ ଛେଳି କିଣିଲେ। ଛେଳି କିଣିଲେ, ଛେଳିର ଛୁଆ ହେଲା, ସେ ବଢ଼ିଲା, ତାଙ୍କ ଛୁଆ ହେଲା, ସିଏ ବଢ଼େଇଲା, ଥୋଡ଼ାଏ ଖଣ୍ଡେ ଛେଳି ହେଲେ 20-25 ସରିକି। ପଣ୍ଡିତ ତହୁଁ କ'ଣ କଲେ, ସେ 25ଟା ଯାକ ଛେଳି ବିକି ଦେଇକିରି ସେଇଥିରେ ଗାଈ ଦିପଟ କିଣିଲେ। ହଁ, ଦିପଟ ଗାଈ କିଣିଲେ, ଗାଈ କ୍ଷୀର ଦେଲା, କ୍ଷୀରରୁ ସିଏ କ'ଣ କଲେ, ଲହୁଣୀ ବାହାର କଲେ, ତା ଦେହରୁ ଦହି ବାହାର କଲେ ଏବଂ ଲହୁଣୀ ବିକିଲେ, ଦହି ବିକିଲେ, କ୍ଷୀର ବି ବିକିଲେ। ପଣ୍ଡିତ ମାଲାମାଲ, ପଇସା ଆଉଛି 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 ହେଲା। ସେ ପଇସା ଯେତେବେଳେ ଆଇଲା ଆଇଲା ଆଇଲା, ପଣ୍ଡିତ କ'ଣ କଲେ, ସେଠୁ ସୁନା ରୂପା ବେପାରରେ ପଶିଲେ। ସ୍ୱପ୍ନରେ ବେପାର ବଢ଼ିଲା, ପଣ୍ଡିତ ବଡ଼ ଧନୀ ଲୋକ ହେଲେ, ବଡ଼ ଘର ଗୋଟେ ତିଆରି କଲେ, ବଡ଼ ଗାର୍ଡ଼େନ ଗୋଟେ ତିଆରି କଲେ, ସେଇଥିରେ ବସିକି ଆରାମ ଚେୟାରରେ ଝୁଲିଲେ। ରାଜ୍ୟର ରାଜା ତାଙ୍କ ଝିଅ ବାହାଘର କରିବାକୁ ମନସ୍ଥ କରିକି ଚାରିଆଡ଼େ ଦୂତ ପଠାପଠି କରୁଥିଲେ। ସେତେବେଳେ ହଠାତ୍ ତାଙ୍କ କାନରେ ଖବର ପଡ଼ିଲା ଯେ ଗୋଟେ ଅଛି ପଣ୍ଡିତ, ୟଙ୍ଗ ପଣ୍ଡିତଟିଏ, ଯିଏକି ଗୋଟାଏ ବିରାଟ ଘର କରିଛି, ସୁନା ରୂପା ବେପାର କରୁଛି ଏବଂ ସୁନ୍ଦର ଗାର୍ଡ଼େନ କରିଛି, ଦୋଳି ଲଗେଇଛି, ଭାରି ଚମତ୍କାର ହେଇଛି, ଭାରି ପଇସାବାଲା। ରାଜା କ'ଣ କଲେ, ରାଜକୁମାରୀ ସାଙ୍ଗରେ ସ୍ୱପ୍ନରେ ପଣ୍ଡିତଙ୍କର ବାହାଘର କରିଦେଲେ। ପଣ୍ଡିତ ସ୍ୱପ୍ନରେ ଭାରି ଖୁସି। ହଁ, ରାଜକନ୍ୟା ଆଉ ପଣ୍ଡିତଙ୍କର ଛୁଆ ହେଲେ, 4-5ଟା ଛୁଆ। ସେ ଛୁଆ ସ୍ୱପ୍ନରେ ଖେଳ ବୁଲ କରୁଛନ୍ତି। ପଣ୍ଡିତ ଦିନେ କ'ଣ କରିଛନ୍ତି ନା ଶୋଇଛନ୍ତି, ସେ ଛୁଆ ଆସିକି ଜଣେ କାନରେ କାଠି ପୁରେଇକି ସଲସଲ କଲାଣି, ଜଣେ ପାଦରେ କର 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 କରିଦେଲାଣି, ଆଉ ଜଣେ କ'ଣ କଲା ପାଣି ଆଣିକି ଗିଲାସେ ଢାଳିଦେଲା, ଆଉ ଜଣେ କ'ଣ କଲା ନା ଗୋଟେ ବାଡ଼ି ଆଣିକି ପଣ୍ଡିତଙ୍କ ମୁଣ୍ଡକୁ ଠୋକିନି ପିଟିଦେଲା ସ୍ୱପ୍ନରେ। ପଣ୍ଡିତ କ'ଣ କଲେ, ଆଖି ବୁଜିଛନ୍ତି, ଏମିତି ଏମିତି କଲେ। ପଣ୍ଡିତଙ୍କ ପାଖରେ ଗୋଟେ ଠେଙ୍ଗା ସବୁବେଳେ ଥାଏ, ସେ ଠେଙ୍ଗା ଉଠେଇକି ଛତରା ଟୋକା ବାପାକୁ ବାଡ଼ଉଛୁ କହିକି ସେଇ ସ୍ୱପ୍ନରେ ପିଟିଦେଲେ। ବାଜିଲା କେଉଁଠି? ଯେଉଁ ଠେକିରେ ଥୁଆ ହେଇଥିବା ଅଟା ଯେଉଁଥିରେ ଥିଲା, ସେ ଅଟା ସେ ଠେକି ଭାଙ୍ଗି ଅଟା ତଳେ ପଡ଼ିକି ଅଟା ଧୂଳି ସାତ। ପଣ୍ଡିତଙ୍କ ନିଦ ଭାଙ୍ଗିଗଲା। ଆଉ ନା ସ୍ତ୍ରୀ ଅଛି, ନା ପିଲା ଅଛି, ନା ଘର ଅଛି, ନା ଗାର୍ଡ଼େନ ଅଛି, ନା କିଛି ଅଛି, ନା ସେ ସୁନା ରୂପା ବେପାର ଅଛି। ପଣ୍ଡିତ ମୁଣ୍ଡ ପିଟିଲେ, ଖାଲି କାନ୍ଦିଲେ, କହିଲେ ଆହାରେ, ଏଇ ଅଟା ତକ ଯଦି ରଖିଥାନ୍ତି, ଦିବା ସ୍ୱପ୍ନରେ ମଜି ନ ଯାଇଥାନ୍ତି, ତାହେଲେ 4 ଦିନ ଖଣ୍ଡେ ରୁଟି କରି ଖାଇନଥାନ୍ତି କି ମୁଁ? ବନ୍ଧୁ, କଥାଟାକୁ ଧରନ୍ତୁ, ସ୍ୱପ୍ନ ଦେଖିବା ଭଲ, କିନ୍ତୁ ଦିବା ସ୍ୱପ୍ନରେ ମଜିକି କାମଦାମ ନ କରିକି ଯଦି ସେଇଥିରେ ଡୁବିକି ରହିଲେ ସବୁ ଗଡ଼ବଡ଼। ଆମେ ସମସ୍ତେ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁ, ମନେ ମନେ ଭଗବାନ ଥରେ ଦୁଇଥର ରାଜା ବି କରିଦିଅନ୍ତି, କିନ୍ତୁ ମନେ ମନେ ନା, ସ୍ୱପ୍ନ ଦେଖାଯାଉ, ସ୍ୱପ୍ନକୁ ସାକାର କରାଯାଉ, ଦିବା ସ୍ୱପ୍ନରେ ହଜିକି ଭିଜିକି ମଜି ନ ଯାଆନ୍ତୁ, ନହେଲେ ସବୁ ଆଜ୍ଞା ଢୋ। କେମିତି ଲାଗିଲା ଆଜିର ଗପ, ଖଟିର ଗପ, ଆପଣମାନେ ନିଶ୍ଚିତ ଭାବରେ ମୋତେ କହିବେ। ସେଇ ଅନୁସାରେ ଆପଣଙ୍କ ପାଖରେ ଯଦି କିଛି କାହାଣୀ ଅଛି ତାହେଲେ ଆମ ପାଖକୁ ପଠାଇବେ। ଖଟର ଆଉ ଗୋଟେ ଏପିସୋଡ଼ରେ ପୁଣି ଥରେ ଦେଖାହେବ ବହୁତ ଶୀଘ୍ର ଆପଣମାନଙ୍କ ସାଥ। ସେତେବେଳେ ଯାଏଁ ଓଡ଼ିଆ ଜାତି ଯା ମାତି, ଜୟ ଜଗନ୍ନାଥ।